ମହାମାରୀକୁ ନେଇ ସାମାନ୍ୟ ଆଶ୍ବସ୍ତି। ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟରେ ସଂକ୍ରମଣ ସ୍ଥିର। ହେଲେ ନୂଆ 12 ରାଜ୍ୟ ବଢ଼ାଇଲା ଟେନସନ୍। ଅଯଥାରେ ସିଟି ସ୍କାନ୍ ନ କରିବା ପାଇଁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଜ୍ୟରେ ଖସିଲା ପଜିଟିଭ୍ ସଂଖ୍ୟା, ତଥାପି ରେଡ୍ ଜୋନ୍ରେ 19 ଜିଲ୍ଲା। କରୋନା ଚେନ୍ରେ ଲାଗିବ ବ୍ରେକ୍। ବୁଧବାରଠୁ 14 ଦିନିଆ ଲକଡାଉନ୍ ସଫଳ କରିବା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି। ଆଗୁଆ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼। ଏସ୍ଆର୍ସି କହିଲେ, ଛାନିଆ ହୋଇ କିଣନ୍ତୁନି, ମହଜୁଦ ଅଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। କରୋନା କାଳରେ ମହଙ୍ଗା ମାଡ଼। ପନିପରିବା, ତେଜରାଜି ସବୁ ଆକାଶ ଛୁଆଁ। ସପ୍ତାହାନ୍ତ ସଟ୍ଡାଉନ୍ ପରେ 40 ତଳକୁ ମିଳୁନି ପରିବା। ଖାଉଟିଙ୍କ ଭିତରେ ଅସନ୍ତୋଷ। ବ୍ୟବସାୟୀଙ୍କ ସଫେଇ, ଚଢ଼ା ଦରରେ କିଣୁଛୁ, ଚଢ଼ା ଦରରେ ବିକୁଛୁ। ବିରତି ପରେ ଚାଲିଲା ଟୀକାକରଣ। ରାଜଧାନୀରେ 18 ବର୍ଷରୁ ଅଧିକ ବୟସ୍କ ନେଲେ କୋଭାକ୍ସିନ୍। ସକାଳ 8ଟାରୁ ଦିନ 1 ଯାଏଁ 26ଟା କେନ୍ଦ୍ରରେ ଟୀକାକରଣ। ବିଏମ୍ସି ଅଧିକାରୀଙ୍କ ତଦାରଖ। ଅପରାହ୍ନ ସେସନରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା। ପୁଣି ଆଞ୍ଚଳିକ ଦଳର ଦବଦବା। ବଙ୍ଗ, ତାମିଲନାଡୁ ରେଜଲ୍ଟରେ ରିଜନାଲ ପାର୍ଟି ଦେଖାଇଲା ପାୱାର। ବିଜେଡି କହିଲା, ନବୀନଙ୍କ ଉପରେ ରହିଛି ଲୋକଙ୍କ ଆସ୍ଥା। ଆଞ୍ଚଳିକ ଦଳର ପ୍ରଭାବକୁ ସ୍ୱୀକାର କଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ଆଗକୁ ରହିବନି ରିଜନାଲ ପାର୍ଟି। ମେ 5ରୁ ମମତାଙ୍କ ଥାର୍ଡ ଇନିଂସ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ବୁଧବାର ଶପଥ ନେବେ ମମତା ବାନାର୍ଜୀ। ଶୁଭେଚ୍ଛା ଜଣାଇଲେ ନବୀନ। ସେପଟେ ତାମିଲନାଡୁରେ ଡିଏମ୍କେ ଗଢ଼ିବ ସରକାର। ମେ 7ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏମ୍କେ ଷ୍ଟାଲିନ୍। ଏବଂ ମହାମାରୀ ସହିତ ମୁକାବିଲା କରୁଛନ୍ତି ମହାଯୋଦ୍ଧା। ନୂଆପଡ଼ା ଖଡ଼ିଆଳରେ ଡାକ୍ତର ଅନ୍ନଦା ଶଙ୍କର ଦାସଙ୍କ ମାନବ ସେବା। ଗାଁ ଗାଁ ବୁଲି କରୁଛନ୍ତି କରୋନା ରୋଗୀଙ୍କ ସେବା। କୋଭିଡ ମୃତକଙ୍କ ପରିବାରକୁ ବି କରୁଛନ୍ତି ସହଯୋଗ।